ଗରମରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। କଳାହାଣ୍ଡି ଜିଲ୍ଲାରେ ଆଜି ସକାଳୁ ପାଗ ମେଘୁଆ ରହିଛି। ଗତକାଲି ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିଲା। ଏହି ମେଘୁଆ ପାଗ ଯୋଗୁଁ ଆଜି ଗରମ କିଛି ପରିମାଣରେ କମ୍ ରହିବ ବୋଲି ଆକଳନ କରାଯାଇଛି। ଗତ କିଛିଦିନ ଧରି ଜିଲ୍ଲାରେ ପାରଦ 40ରୁ 43 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିଲା, ଯାହା ଲୋକମାନଙ୍କୁ ବେଶୀ ଅସୁବିଧାରେ ପକାଉଥିଲା। କିନ୍ତୁ ଗତକାଲି ସନ୍ଧ୍ୟାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ମେଘୁଆ ପରିସ୍ଥିତି ରହିଥିବା ବେଳେ ତାପମାତ୍ରା କମିପାରେ, ହେଲେ ଗୁଳୁଗୁଳି ଓ ଆର୍ଦ୍ରତା ବଢ଼ିବାର ସମ୍ଭାବନା ରହିଛି।
ଗରମରୁ ତ ଅବଶ୍ୟ ଆଶ୍ୱସ୍ତି ମିଳିବା। ଅନଡିଭାଇଡେଡ଼ କୋରାପୁଟ ବେଲ୍ଟରୁ ଆପଣ ଦେଖିଲେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏଇ ଯେ ଜୋନ୍ଟା ଯାଉଛି, ଏଇନେ ଯେହେତୁ ଜଙ୍ଗଲ, ପାଣି ପବନ ଟିକେ ଅଛି, ସେଟା ସାମାନ୍ୟ ଥଣ୍ଡା, ଆମର ଟିକେ ଥଣ୍ଡା ରହୁଛି 1-2 ଡିଗ୍ରୀ। ଆମର ଏଇଟା ଯେହେତୁ ବ୍ୟାରେନ୍ ଲ୍ୟାଣ୍ଡ ହେଇଗଲା ନା, ଗଛପତ୍ର ନାଇଁ ନା, ପାହାଡ଼ ଚଟାଣ ପଥର ଚଟାଣ ଅଛି, ହିଟ୍ ରେଡ଼ିଏସନ୍ ଲାଗି ଆମର ଏମିତି ଅଧିକ ଗରମ, 2 ଡିଗ୍ରୀ 3 ଡିଗ୍ରୀ ଗରମ ରହୁଛି ଆଉ ରହିବାଟା ସ୍ୱାଭାବିକ ବି। ତ ଏଇ 2-3 ଦିନ ଯେନ୍ ବର୍ଷା ଯେନ୍ ବାଦଲିଆ ପାଗ କରବା, ଲୋକେ ଫିଲ୍ ତ କରବେ ଯେ କିଛିଟା ଥଣ୍ଡା ଆସିପାରବା, କିଛି ତ ଆଶ୍ୱାସନା ପାଇବେ ଜଗତର ପ୍ରାଣୀ ମାନେ ପଶୁ ପକ୍ଷୀରୁ ଷ୍ଟାର୍ଟ କରି ମଣିଷ ପର୍ଯ୍ୟନ୍ତ। ମେଘ ପାଇଁ ଗୁଳୁଗୁଳି ରହିବାଟା ପ୍ରେଡ଼ିକ୍ସନ୍ ତ ସେମିତି କିଛି ଏମନି ନେଇ କରବାରଟା, କିନ୍ତୁ ବୋଧେ ମୋର୍ ଜାଣବାର ହିସାବରେ ଯେନ୍ଟା ପ୍ରେଡ଼ିକ୍ସନ୍ ଭେପର୍ ଲାଗି, ମେଘ ଲାଗି ଯଦି ବର୍ଷା ହେବା, କମ୍ ବର୍ଷା ହେବା, ଅଳ୍ପ ବର୍ଷା ଯଦି ହେବା ବୋଲେ ବର୍ଷା ଛାଡ଼ିଲା ପରେ ଆଉ ଥରେ ସମାନ ଖରା ହେବା, ଗୁଳୁଗୁଳି ରହିବାଟା ସ୍ୱାଭାବିକ। That is a natural process.
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।